କେନ୍ଦ୍ରାପଡା ସହରର ମେଡିକାଲ ରୋଡରେ ଥିବା ମେଡିସିନ ଦୋକାନୀଙ୍କ ଉପରେ ସ୍ପେଶାଲ ସ୍କ୍ବାର୍ଡର ଚଢଉ। ମେଡିସିନ ଓ କାଗଜପତ୍ର ଯାଞ୍ଚ ହେଉଛି। Police, medical officer, drug officer ଓ ଉପଜିଲ୍ଲାପାଳ ଚଢଉରେ ସାମିଲ ଅଛନ୍ତି। ଏ ବର୍ତ୍ତମାନ ସମୟର ବଡ଼ ସୂଚନା, ସ୍ପେଶାଲ ସ୍କ୍ବାର୍ଡର ଚଢଉ ଚାଲିଛି। ମେଡିସିନ ଏବଂ କାଗଜପତ୍ର ଏ ବର୍ତ୍ତମାନ ସମୟରେ ଯାଞ୍ଚ ହେଉଛି ଏବଂ ପୋଲିସ, ମେଡିକାଲ, ଡ୍ରଗ୍ ଅଫିସର ଏ ରେଡ୍ରେ ସାମିଲ ଅଛନ୍ତି। ସ୍ୱତନ୍ତ୍ର ଟିମ୍ ରେଡ୍ କରୁଛି। ରେଡ୍ ବେଳେ ଉପଜିଲ୍ଲାପାଳ ମଧ୍ୟ ଉପସ୍ଥିତ ଥିବା ସୂଚନା। ଏ ବର୍ତ୍ତମାନ ସମୟରେ ବ୍ରେକିଂ ନ୍ୟୁଜ୍ ସାମ୍ନାକୁ ଆସୁଛି। ରେଡ୍ ଚାଲିଛି। ନନ୍ଦିଘୋଷ ଟିଭିର ଇଏ ଫାଷ୍ଟ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି। ସ୍ୱତନ୍ତ୍ର ଟିମ୍ ରେଡ୍ କରୁଛି। ମେଡିସିନ ଏବଂ କାଗଜପତ୍ର କେନ୍ଦ୍ରାପଡ଼ାର ବିଭିନ୍ନ ମେଡିସିନ ଷ୍ଟୋରରେ ଇଏ ଠିକ୍ ଅଛି କି ନାହିଁ ତା ଜାଣିବା ପାଇଁ ସ୍ପେଶାଲ ସ୍କ୍ୱାଡର ଚଢ଼ଉ।
କେନ୍ଦ୍ରାପଡ଼ା ରିପୋର୍ଟର ସ୍ୱପ୍ନାଶ୍ରୀ ପଣ୍ଡା ଆମ ସହିତ ଯୋଡ଼ି ହୋଇଛନ୍ତି। ସ୍ୱପ୍ନାଶ୍ରୀ, କ'ଣ ରେଡ୍ ଚାଲିଛି ପ୍ରକୃତରେ ମେଡିସିନ ଷ୍ଟୋରରେ? କେତେ ମେଡିସିନ ଷ୍ଟୋରରେ ରେଡ୍ ଚାଲିଛି? କ'ଣ ଦେଖିବା ପାଇଁ ସେମାନେ ଚାହୁଁଛନ୍ତି, ଯେହେତୁ ନକଲି ଔଷଧକୁ ନେଇ ବେଶ ଚର୍ଚ୍ଚା ରହିଛି ଓଡ଼ିଶାରେ?
ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ କେନ୍ଦ୍ରାପଡ଼ାରେ ସ୍ପେଶାଲ ସ୍କ୍ୱାଡ ଏବଂ ଜିଲ୍ଲା ପ୍ରଶାସନ ମିଳିତ ଭାବରେ ଲାବୋରେଟୋରୀ ବିଭିନ୍ନ ମେଡିସିନ ଦୋକାନରେ ଚଢାଉ ଚାଲିଛି। ପ୍ରାୟତଃ 30ରୁ 40ଟି ଦୋକାନ ରହିଛି ମେଡିକାଲ ରୋଡରେ। ସେଇ ମେଡିକାଲ ରୋଡରେ ଯୋଉ ମେଡିସିନ ଦୋକାନ ଗୁଡିକ ରହିଛି, ସମସ୍ତଙ୍କର କାଗଜପତ୍ର ଯାଞ୍ଚ କରାଯାଉଛି, ମେଡିସିନ ମଧ୍ୟ ଯାଞ୍ଚ କରାଯାଉଛି। ଡ୍ରଗ ଇନ୍ସପେକ୍ଟର ମଧ୍ୟ ଉପସ୍ଥିତ ଅଛନ୍ତି। ସ୍ପେଶାଲ ସ୍କ୍ୱାଡର ବର୍ତ୍ତମାନ ଯାହାକି ରେଡ୍ ଚାଲିଛି। ତେବେ ବିଭିନ୍ନ ଏଡିଏମ୍ ମଧ୍ୟ ଅଛନ୍ତି, ଯୋଉ ଉପଜିଲ୍ଲାପାଳ ମଧ୍ୟ ଅଛନ୍ତି। ସମସ୍ତଙ୍କ ମିଳିତ ଉପସ୍ଥିତିରେ ଏଡିଏମ୍ ମଧ୍ୟ ଅଛନ୍ତି, ମେଡିକାଲ ଅଫିସର ମଧ୍ୟ ଅଛନ୍ତି। ସମସ୍ତଙ୍କ ମିଳିତ ଉଦ୍ୟମରେ ବର୍ତ୍ତମାନ ଯାହାକି ଚାଲିଛି, ବର୍ତ୍ତମାନ ରେଡ୍ ଚାଲିଛି। ତେବେ ବିଭିନ୍ନ ପ୍ରକାରର କାଗଜପତ୍ରର ମଧ୍ୟ ଯାଞ୍ଚ ଚାଲିଛି। ଆମେ ଦେଖିବାକୁ ପାଉଥିଲୁ କିଛି ସମୟ ପୂର୍ବରୁ କିଛି ମେଡିସିନ ମଧ୍ୟ ସିଲ୍ କରାଯାଉଥିଲା, ଯାହା ଆମେ ଦେଖିବାକୁ ମଧ୍ୟ ପାଉଥିଲୁ। ତେବେ ଆମେ ତାଙ୍କର ପ୍ରତିକ୍ରିୟା ବର୍ତ୍ତମାନ ସୁଦ୍ଧା ଯଦିଓ ମିଳିପାରିନି, ତେବେ ବିଶେଷ ସୂତ୍ରରୁ ଯାହା ସୂଚନା ମିଳିଛି ଯେ ସ୍ପେଶାଲ ସ୍କ୍ୱାଡ ଅଛି ମେଡିକାଲ ରୋଡରେ, ପୁରୁଣା ମେଡିକାଲ ରୋଡରେ ଯେଉଁ ସବୁ ପାଥୋଲାବ ଗୁଡିକ ରହିଛି ଏବଂ ଯେଉଁ ସବୁ ଦୋକାନ ଗୁଡିକ ରହିଛି, ମେଡିସିନ ଦୋକାନ ଗୁଡିକ ରହିଛି, ସେଗୁଡିକୁ ଯାଞ୍ଚ କରୁଛନ୍ତି ଏବଂ
ସ୍ୱପ୍ନା, ସେ ପୂର୍ବରୁ କିଛି ଅଭିଯୋଗ ଆସୁଥିଲା କି ଯେ ଜିଲ୍ଲାରେ ବେଆଇନ କିଛି ମେଡିସିନ ବିକ୍ରି ହେଉଛି କିମ୍ବା ଯାହାର ଲାଇସେନ୍ସ ନାହିଁ ଦୋକାନ ସେମାନେ ବିକ୍ରି କରୁଛନ୍ତି, ଯାହାର କାଗଜପତ୍ର ମଧ୍ୟ ଜାଲିଆତି ବୋଲି କହିପାରିବା, ନକଲି ଔଷଧ, ଏଭଳି କିଛି ଅଭିଯୋଗ ରହିଥିଲା କି ପୂର୍ବରୁ, ନା ଇଏ ଅଚାନକ ଚଢ଼ଉ?
ନାଇଁ, ଦେଖନ୍ତୁ, ଯାହା ପୂର୍ବରୁ ସୂଚନା ନଥିଲା, କିନ୍ତୁ ଆଜି ବର୍ତ୍ତମାନ ହଠାତ୍ ଚଢାଉ ହେଇଛି। ତେବେ ପୂର୍ବରୁ ମଧ୍ୟ ଦେଖିବାକୁ ମିଳୁଥିଲା କିଛି ଦୋକାନୀଙ୍କର ଲାଇସେନ୍ସ ନଥିଲା, କିଛି ପାଥୋଲାବଙ୍କର ଲାଇସେନ୍ସ ନଥିଲା। ତେବେ ଆଜି ସରପ୍ରାଇଜ ଭାବରେ ଆଜି ସେମାନଙ୍କ ଦୋକାନ ଉପରେ ଚଢାଉ କରାଯାଇଛି ଏବଂ ସେମାନଙ୍କର କାଗଜପତ୍ର ଯାଞ୍ଚ କରାଯାଇଛି। କିଛି ଲାବୋରେଟୋରୀର କାଗଜପତ୍ର ମଧ୍ୟ ଠିକ ନାହିଁ, କିଛି ଦୋକାନୀଙ୍କର ଲାଇସେନ୍ସ ମଧ୍ୟ ନାହିଁ, ଯାହା ଦେଖିବାକୁ ମଧ୍ୟ ମିଳୁଥିଲା। ତେବେ କିଛି କିଛି ମାତ୍ରାରେ ମେଡିସିନ ମଧ୍ୟ ନକଲି ଥାଇପାରେ, କାରଣ ଯେତେବେଳେ ଓଡ଼ିଶାରେ ସବୁଆଡେ ନକଲି ମେଡିସିନ ଆସୁଛି, ତେବେ କେନ୍ଦ୍ରାପଡ଼ାରେ ବି ଥାଇପାରେ। ତେବେ ଜିଲ୍ଲା
ନିଶ୍ଚିତ ଭାବରେ କେବଳ କଟକ, ଭୁବନେଶ୍ୱର ଟ୍ୱିନ୍ ସିଟିରେ ନୁହେଁ, ରାଜ୍ୟର ତମାମ ଜିଲ୍ଲାରେ ମଧ୍ୟ ନକଲି ଔଷଧ ବିକ୍ରି ହେଉଥିବା ବା ରୋଗୀଙ୍କ ଜୀବନ ସହିତ ଖେଳ ଖେଳାଯାଉଥିବା ଏଭଳି ଅଭିଯୋଗ ମଧ୍ୟ ଆମେ ଅତୀତରେ ଦେଖିଛେ। ଏହି କ୍ରମରେ କେନ୍ଦ୍ରାପଡ଼ା ଜିଲ୍ଲାରେ ମଧ୍ୟ ମେଡିସିନ ଏବଂ କାଗଜପତ୍ରକୁ ଯାଞ୍ଚ କରୁଛି ସ୍ପେଶାଲ ଟିମ୍। ଏବେ ଚଢ଼ଉ ଜାରି ରହିଛି ଏବଂ ଯେଉଁଠି ବେଆଇନ ଭାବରେ ଚାଲିଛି ବିକ୍ରି ସେଠି ମଧ୍ୟ ରେଡ୍ ଚାଲୁଥିବା ଇଏ ସୂଚନା। ଆପଣଙ୍କୁ ଧନ୍ୟବାଦ ସ୍ୱପ୍ନାଶ୍ରୀ, ଯୋଡ଼ି ହୋଇଥିବାରୁ, ଆଲୋଚନା କରିଥିବାରୁ।